ଓଡ଼ିଶାରେ ଏକ ଅନ୍ଧକାରମୟ ସମୟ ଆସିଥିଲା। ଆମେ ଓଡ଼ିଆ ଲୋକମାନେ ଥିଲେ, କିନ୍ତୁ ଆମର ଆଉ କୌଣସି ଭୂମିକା ନଥିଲା ଆମ ରାଜ୍ୟ ପରିଚାଳନାରେ। ବିଭିନ୍ନ ଅଣ ଓଡ଼ିଆ ଲୋକମାନେ ଆସି ଏଠି ସମ୍ରାଟ ହେଇଥିଲେ ଏବଂ ସଂସ୍କୃତ ଭାଷାରେ ଶାସନ ଚାଲିଥିଲା ଏବଂ ଆମେ ଓଡ଼ିଆ ଲୋକମାନେ ପୁରା କାକୁସ୍ଥ ହେଇକି ରହିଥିଲେ ସେହି ସମୟରେ। ସେଇଟା ହେଉଛି ଓଡ଼ିଆ ଜାତିର ଏକ ଅତ୍ୟନ୍ତ ମାନେ ଅନ୍ଧକାରମୟ ସମୟ। ଇତିହାସରେ ରଜାଙ୍କର ପ୍ରଶସ୍ତି ହେଉଛି, ସମ୍ରାଟଙ୍କର ପ୍ରଶସ୍ତି ହେଉଛି, କିନ୍ତୁ ଇତିହାସ ସେହି ସମୟର ଓଡ଼ିଆମାନେ କ'ଣ କରୁଥିଲେ ସେ ସମ୍ପର୍କରେ ନୀରବ ହେଇକି ଅଛି। ସେଥିରେ ଆମେ କାକୁସ୍ଥ ହେଇକି ଥିଲେ। ସେଇ କାକୁସ୍ଥତାକୁ ହଟେଇ ଆମ ଭାଷାରେ ଆମ ରାଜ୍ୟ ଚାଲିବ, ଆମର ବିକାଶ ହେଇପାରୁନି ଯେହେତୁ ଆମ ଭାଷାରେ ଆମ ରାଜ୍ୟ ଚାଲୁନି, ଏଥିପାଇଁ ଗୋଟେ ନାହିଁ ନଥିବା ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନ କରିଥିଲେ କପିଳେଶ୍ୱର ରାଉତରାୟ, ଯାହାଙ୍କୁ କପିଳେନ୍ଦ୍ର ଦେବ ବୋଲି ଆମେ ପ୍ରଥମ ଓଡ଼ିଆ ସମ୍ରାଟ ବୋଲି ଆମେ ସମ୍ମାନ ଦେଉଛେ। ସେ କେବଳ ଭାଷାଭିତ୍ତିକ ସଂଗ୍ରାମ ହେଇଥିଲା। ସେ ଭାଷାଭିତ୍ତିକ ସଂଗ୍ରାମ ଭିତରୁ କପିଳ ରାଉତରାୟ କପିଳେନ୍ଦ୍ର ଦେବ ହେଇଥିଲେ। ଏବଂ ଆପଣ ଜାଣନ୍ତି ଯେ ସେଇ ସମୟରେ ସାରଳା ଦାସ ମହାଭାରତ ରଚନା କଲେ। ମହାଭାରତ ଯେଉଁ ଭାଷାରେ ଲେଖା ହେଲା, ଯେଉଁଟା ପ୍ରତ୍ନ ଓଡ଼ିଆ କି ସାନ୍ଧ୍ୟ ଭାଷା, ଯେଉଁଥିରେ 84 ସିଦ୍ଧାଚାର୍ଯ୍ୟଙ୍କର ଦୋହା ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳୁଛି, ସେ ଭାଷାଠୁ ସାରଳା ଦାସଙ୍କର ଭାଷା ଆହୁରି ସମୁନ୍ନତ ହୋଇଥିଲା, ବହୁ ପରିମାର୍ଜିତ ହୋଇସାରିଥିଲା ଓଡ଼ିଆ ଭାଷା। ସେଇଟା କ'ଣ କେବଳ ଗୋଟେ ଦିନ ହେଇଗଲା, ଗୋଟେ ବର୍ଷ ହେଇଗଲା? ତା ତ କେବେ ସମ୍ଭବ ନୁହଁ। ସାରଳା ଦାସ ଯେଉଁ ଭାଷାରେ ତାଙ୍କର ମହାଭାରତ ଲେଖିଲେ, ସେଇ ଭାଷାରେ ସେଇ ସ୍ତରରେ ପହଞ୍ଚିବା ପାଇଁ ଓଡ଼ିଆ ଭାଷା ଶତାବ୍ଦୀ ଶତାବ୍ଦୀ ଧରି ଆଗକୁ ଆଗେଇଥିଲା। ତା ଫଳରେ ମହାଭାରତ ରଚନା ହେଇପାରିଲା ଏବଂ ମହାଭାରତ ରଚନା କଲା ପରିକା ବାତାବରଣ ତିଆରି ହେଲା, ଯେହେତୁ ଓଡ଼ିଆ ଭାଷା ପ୍ରେମୀ କପିଳେନ୍ଦ୍ର ଦେବ ଓଡ଼ିଶାର ସମ୍ରାଟ ହେଇଥିଲେ ଏବଂ ଓଡ଼ିଆ ଲୋକମାନେ କପିଳେନ୍ଦ୍ର ଦେବଙ୍କ ସମୟରେ ଏତେ ଶକ୍ତିଶାଳୀ ହୋଇ ଉଠିଥିଲେ ଯେ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଆମର ସୀମା ବଢ଼ି ଯାଇଥିଲା। ଏବଂ ଆପଣ ଶୁଣିଲେ ଖୁସି ହେବେ ଯେ ତାଙ୍କୁ ଭ୍ରମରବର ରାୟ ବୋଲି ମଧ୍ୟ କୁହାହେଉଥିଲା କପିଳେନ୍ଦ୍ର ଦେବଙ୍କୁ। କାହିଁକି କୁହାହେଉଥିଲା ଭ୍ରମରବର? ତାର କାରଣ ଭ୍ରମର ଯେମିତି ଫୁଲରୁ ଫୁଲ ଉଡ଼ିକି ବିଭିନ୍ନ ଫୁଲକୁ ଦଂଶନ କରେ, ସେମିତି ସେତେବେଳେ ଭାରତରେ ଯେତେବେଳେ ମୁସଲମାନ ରାଜତ୍ୱ ଚାରିଆଡ଼େ ମାଡ଼ି ଯାଇଥିଲା, କପିଳେନ୍ଦ୍ର ଦେବ ଗୋଟେ ଗୋଟେ ମୁସଲମାନ ରାଜ୍ୟ ଉପରେ ଆକ୍ରମଣ କରି ତାକୁ ଦଖଲ କରି ନେଉଥିଲେ। ସେ ଯୋଗୁଁ ତାଙ୍କୁ ଭ୍ରମର ବୋଲି କୁହାହେଉଥିଲା। କପିଳେନ୍ଦ୍ର ଦେବଙ୍କ ସମୟରେ ଜାତିଭେଦ ଉଠିଗଲା। ସେ ଘୋଷଣା କଲେ ଯେ ଜଗନ୍ନାଥଙ୍କର ପ୍ରସାଦ ସେବନରେ କୌଣସି ଜାତି ବିଭେଦ ରହିବନି। ସେ ଘୋଷଣା କଲେ ଯେ ରାଜ୍ୟର ମାଲିକ ହେଉଛନ୍ତି, ପ୍ରକୃତ ରଜା ହେଉଛନ୍ତି ଜଗନ୍ନାଥ, ଯିଏ ରାଜପଦ ରହିବ ସେ ହେଉଛି ତାଙ୍କ ରାଉତ, ତାଙ୍କର ପ୍ରତିନିଧି। ସିଏ ଘୋଷଣା କଲେ ଯେ ସୈନ୍ୟ ଦଳରେ, ସୈନ୍ୟବାହିନୀରେ ଜାତି ଅନୁସାରେ ଉଚ୍ଚବର୍ଣ୍ଣର ଲୋକମାନେ ଯେମିତି ଆଗରୁ ସବୁ ସେନାପତି ହେଉଥିଲେ ସେପରି ହେଇପାରିବନି। ଯିଏ ଯୋଗ୍ୟ, ସିଏ ଚଣ୍ଡାଳ ହଉ ସିଏ ବ୍ରାହ୍ମଣ ହଉ, ଯୋଗ୍ୟତା ଭିତରେ ସେନାପତି ହେବେ। ଜାତିଭେଦ ସେ ଉଠେଇ ଦେଇଥିଲେ, ଯାହାଫଳରେ ଓଡ଼ିଆ ଜାତି ଏକ ନବଜନ୍ମ ପାଇଥିଲା। ସେଇ ନବଜନ୍ମ ତାକୁ ନବବିକ୍ରମ ଦେଇଥିଲା, ଯେଉଁ ବିକ୍ରମ ବଳରେ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଆମେ ସାମ୍ରାଜ୍ୟ ବିସ୍ତାର କରିନେଇଥିଲେ। ତେଣୁ ଭାଷା ଯୋଗୁଁ ଓଡ଼ିଶାର ପ୍ରଥମ ଓଡ଼ିଆ ସାମ୍ରାଜ୍ୟ ପ୍ରତିଷ୍ଠା ହେଇଥିଲା। ସେ ଭାଷା ଆମକୁ ଏତେ ଶକ୍ତି ଦେଇଥିଲା, ଯେତେବେଳେ ସାରା ଭାରତରେ ମୁସଲମାନମାନଙ୍କର ରାଜୁତି ଚାଲିଛି, ସେତେବେଳେ ନିଶଙ୍କଚିତରେ ଆମେ କୋଣାର୍କ ତିଆରି କରିପାରିଥିଲେ। ପଥର ଦେହରେ ଶିଳ୍ପର ଆମେ ନୈସର୍ଗିକତା ଭରି ଦେଇଥିଲେ। ପଥର ଗାଉଥିଲା କବିତା। କେତେ ନିଶ୍ଚିନ୍ତ ମନରେ ଆମ ଜାତି ଥିଲା। ଯଦି ସମ୍ପୂର୍ଣ୍ଣ ରୂପେ ଏକ ବୀରତ୍ୱ ପରିପୂର୍ଣ୍ଣ ଜାତି ନହନ୍ତା, ତାହେଲେ କୋଣାର୍କ ପରିକା ମନ୍ଦିର ସେହି ସମୟରେ ତିଆରି ହେଇପାରିନଥାନ୍ତା।